ଉଠା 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 ଭଲସେ। ହଁ, ହେଇଠି, ହଁ, ସେଟା।
କୋଉ ମୁହୂର୍ତ୍ତରେ ହେଇପାରେ।
ହଁ, ଦେଖନ୍ତୁ। ପରିଷ୍କାର କର। ରାଇଟ୍। ମାଷ୍ଟର କରୁଛୁ ଦେଖ। ସେପଟେ ପକା ନା, ସେପଟେ। ମାଷ୍ଟର ହେଲା ମାଷ୍ଟର। ଧୀରେ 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 ଧୀରେ। ଓଜନ ଅଛି ହେଲା, ଓଜନ ଅଛି, ଦେଖି। ଧର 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 ଧର। କରିଛି କରିଛି। ଠିଆ କରିଦିଅ, ଠିଆ କରିଦିଅ, ବାସ୍। କାଚର ବାଜେଇବେନି।
ଗାତଟା ନହେଲେ ଭାଙ୍ଗିଦିଅ, ଗାତଟା ପୁରେଇ ଦେବା।
ସେଇଠି ତା ଉପରେ ମାର ମାର।
ଚାଲ ଗାଡ଼ି ଚାଲ, ଯାଉ ଯାଉ, ଏଇ ଘାଟି ରଖିଦା।
ହଁ। ଖାଲି ସଫେଇଟା ହେଇଯାଉ।
ଟିଫିନ ବ୍ୟବସ୍ଥା ହେଇଛି।
ହଁ, ହଉ।
ନାହିଁ, କିନ୍ତୁ ମୁଁ ସେଟା ମୁଁ ଏବେ କନଫର୍ମ କରୁଛି, ଏପଟେ ନେଇ କନଫର୍ମ କରୁଛି। ଯେଉଁମାନେ ସଜିବାକୁ ତମେ।
ଇଏ ଆରାମସେ ଇଏ ଥିବ, ଦେଖିବ। ଡର ଛାଡ଼ିଦେବି ମୁଁ, ପଳେଇବି ତାକୁ ଛାଡ଼ିଦେଲି। ହଁ, ଏଟା ଛାଡ଼ିବିନି।
କ'ଣ ହେଇଛି ସେଇଟା? ସେ ବାଥରୁମଟା ସେ ଭାଙ୍ଗି ଯାଇଛି।
ଏଇ ଏଇଟା ଉଠା, ଏଇ କନାଟା ଛୁଆ କନାଟା ଉଠା।
अरे हम ऐसा काम, अरे हम ऐसा काम, कदम से कदम मिलाओ।
ହଁ, ସଞ୍ଜୟ କରୁ। ଦେଖିବ, ଦିଅ। ହୁଁ, ବାସ୍, ଭଲସେ ପିଇ ଦିଅ।
ତଣ୍ଟି ଶୁଖେଇଲାଣି, ତାକୁ ପାଣି ଟିକେ ପିଆ।
ତୁଷାର ତାପସ ପିଉଥିଲେ, ହାଇଲାଇଟ୍ ହେଇଛି। ଆଉ ତୁଷାର ତାପସ ପିଆ ପିଇ କରିଛନ୍ତି ଦି ଜଣ।
ମାଲମା ଆତ୍ମା ଫେରିଗଲା।
ଯାହା ହଉ।
କହିଥିଲା ରାସ୍ତା ଦେଇ।
ଆଉ ଟିକେ ଦିଅ।
ହୁଁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦାସ, ଆଦର୍ଶ ଯୁବ ପରିଷଦର ସାଧାରଣ ସଦସ୍ୟ ଜଣେ। ଆଜି ଆମେ ଏଇ ଯେଉଁ ସଫାଇ କାର୍ଯ୍ୟକ୍ରମ କରିଥିଲୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଯେଉଁଟା ମାନେ ସଫା ରୁହ, ମାନେ ସ୍ୱଚ୍ଛ ରୁହ, ତ ସେଇ ଅନୁସାରେ ତ ଆଜି ଆମର ସୋର ମୁନିସିପାଲିଟି ଅଫିସର ସହିତ ଏଇ ଆଦର୍ଶ ଯୁବ ପରିଷଦ ଏ ସବୁ ସଭ୍ୟ ସବୁ ମିଶି ଆମେ ମେଡ଼ିକାଲଠୁ ରେଲୱେ ଷ୍ଟେସନ ଆମେ କରିଥିଲୁ। ତ ନିଶ୍ଚିତ ଭାବରେ ମାନେ ବହୁତ ଭଲ ଲାଗୁଛି। ମାନେ ସଫା ଗୋଟେ ଜିନିଷ ରହିବା, ଗୋଟେ ସାଫ ସୁତୁରା ରହିବା, ତ ବହୁତ ଏଠାରେ ମାନେ ଉପକୃତ ମଣିଷ ହେଇପାରିବେ। ମଶା ମାଛିଠୁ ଆରମ୍ଭ କରିକି ଡେଙ୍ଗୁ ମ୍ୟାଲେରିଆଠୁ ବଞ୍ଚି ପାରିବେ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ନାୟକ। ଆଜି ବହୁତ ଖୁସି ଲାଗୁଛି। ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ଵଛ ଭାରତ, ସେଇ ଅଭିଯାନକୁ ଆଜି ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ସମସ୍ତେ ପାଳନ କରିଛନ୍ତି। ସକାଳୁ 5:30 ପାଖରୁ ପିଲାମାନେ ପ୍ରଥମେ ଯାଇକି ହସ୍ପିଟାଲର ତାର ଚାରିପଟକୁ ସଫା କରିଥିଲେ। ତାପରେ ସେଠୁ ସଫା କରି କରି ପ୍ରାୟ ମାର୍କେଟରେ ବି କିଛି ସଫେଇ କରିଥିଲେ। ତାପରେ ଷ୍ଟେସନ ଆସି ଷ୍ଟେସନର ଟୋଟାଲ ଦୁଇଟି ତିନିଟା ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମକୁ ବି ସଫାଇ କରିଥିଲେ, ୱିଥ୍ ପ୍ଲାଟଫର୍ମ ବାହାରେ ମଧ୍ୟ ସଫେଇ କରିଥିଲେ। ଆଉ ଯାହା ହଉ, ଯେଉଁ ରହିଛି ଗୋଟେ ପ୍ରଭାବ ରହିଛି ଇଂଲିଶର, "Cleanliness is next to God." ଯଦି ଆମେ ନିଜେ ସଫାସୁତୁରା ରହିବା ଏବଂ ନିଜ ମନକୁ ପ୍ରଥମେ ଆମେ ସଫା ରଖିବା, ତେବେ ଆମେ ନିଶ୍ଚିତ ଭଗବାନଙ୍କର ନିକଟତର ହେବା। ଏହି କଥାକୁ ଆମର ପରିଷଦର ସଦସ୍ୟମାନେ ସମସ୍ତେ ମାନିଛନ୍ତି। ସେମାନେ ନିଜେ ନିଜେ ସଫାସୁତୁରା ରହିବା ସହିତ ନିଜ ଚତୁଃପାର୍ଶ୍ୱକୁ ମଧ୍ୟ ପରିଷ୍କାର କରୁଛନ୍ତି ଆଉ କରିଛନ୍ତି ମଧ୍ୟ। ଏହାକୁ ମଧ୍ୟରେ ଏଇ ସୋର ଯେଉଁ ପ୍ରଶାସନିକ ଅଧିକାରୀମାନେ, ମ୍ୟୁନିସିପାଲିଟିର କର୍ମଚାରୀମାନେ ସମସ୍ତେ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ବ୍ଲକର ଯେଉଁ SHG ଗ୍ରୁପର ଯେଉଁ ମହିଳାମାନେ, ସେମାନେ ବି କିଛି ସାହାଯ୍ୟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯାଉ ଆଉ ଏଇ ଯେଉଁ କାମ କରିଛନ୍ତି ପିଲାମାନେ, ସେମାନେ ସକାଳୁ ଆସି ଯେଉଁ ପରିଶ୍ରମ କରିଛନ୍ତି, ନ ଖାଇ ନ ପିଇ ନିଜ ସରାଉଣ୍ଡିଂ କି ଯେଉଁ ସଫାସୁତୁରା କରିଛନ୍ତି, ସମସ୍ତଙ୍କୁ, ସମସ୍ତ ସଦସ୍ୟମାନଙ୍କୁ, ଆଦର୍ଶର ସମସ୍ତ ସଦସ୍ୟମାନଙ୍କୁ ଆଉ ସଦସ୍ୟାମାନଙ୍କୁ ମୁଁ ପରିଷଦ ତରଫରୁ ମୁଁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି କହୁଛି, ଆପଣ ନିଜେ ସ୍ୱଚ୍ଛ ରୁହନ୍ତୁ ଏବଂ ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିଲେ କୌଣସି ରୋଗ ଆଉ ବ୍ୟାଧି ଆପଣଙ୍କୁ ଛୁଇଁବ ନାହିଁ। ଏତିକି କହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଗାନ୍ଧିଜୀ କହିଥିଲେ ସ୍ୱଚ୍ଛତା ଆଡ଼କୁ ଗୋଟେ ପାଦ ଆଗକୁ ବଢ଼ାନ୍ତୁ। ତେଣୁ ଗାନ୍ଧିଜୀଙ୍କ କଥା ମାନିକି ଆଜି ସାରା ଭାରତରେ ସ୍ଵଛ ଭାରତ ଅଭିଯାନ ଚାଲିଛି, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ। ଆଜି ଆଦର୍ଶ ଯୁବ ପରିଷଦକୁ ସୋର ମୁନିସିପାଲିଟି ଇନଭାଇଟ୍ କରିଥିଲେ। ସେଥିପାଇଁ ସେମାନେ ହସ୍ପିଟାଲଠୁ ସଫା କରି କରି ଆସିକି ରେଲୱେ ଷ୍ଟେସନ ଚାରିଆଡ଼େ ସଫାସୁତୁରା ରଖିଛନ୍ତି। ଯେହେତୁ ଏବେ ତ ରୋଗର ଅଧିକାଂଶ ଜ୍ୱର, ଯେଉଁ ମ୍ୟାଲେରିଆ, ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏ ଅଭିଯାନ ଆରମ୍ଭ ହେଇଥିଲା। ଆଉ ଆଦର୍ଶ ସବୁଦିନେ ସବୁ ସଣ୍ଡେରେ ମଧ୍ୟ ସଫାସୁତୁରା ରଖନ୍ତି ଚାରିଆଡ଼େ। ଯଦି ସୋର ଆଜି ପରିଷ୍କାର ପରିଚ୍ଛନ୍ନ ହେଇଛି ଅଧିକ, ସେଥିପାଇଁ ଆଦର୍ଶକୁ ଅଧିକ ଧନ୍ୟବାଦ ଦିଆଯିବ। ଯେହେତୁ ଆଦର୍ଶର ପ୍ରତ୍ୟେକ ମେମ୍ବର ମାନେ ଯୋଉଠି ଅପରିଷ୍କାର ଦେଖନ୍ତି, ସେମାନେ ଆଗେ ଯାଇକି ପହଞ୍ଚନ୍ତି ଆଉ ପରିଷ୍କାର ରଖନ୍ତି ବିନା ସ୍ୱାର୍ଥରେ। କାହାଠୁ ଆଶା ରଖନ୍ତିନି ଯେ ଆମେ ସଫା କଲେ ଆମକୁ କିଛି ଦେବେ, କ'ଣ କରିବେ। ପ୍ରତ୍ୟେକ ମେମ୍ବର ନିଜ ହିସାବରେ ସେମାନେ ଗ୍ଲୋଭସ୍, ଝାଡ଼ୁ ନିଜେ ହାତରୁ ଆଣନ୍ତି, ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଆଜି ମଧ୍ୟ ସେଇଆ ହେଇଛି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ କରିକି ଗଲେ। ଆଉ ନିଜେ ସୁସ୍ଥ ରୁହନ୍ତୁ, ପରିବେଶ ପରିଷ୍କାର ରଖନ୍ତୁ, ଏତିକି କହୁଛି। ନମସ୍କାର।
ଭାରତ ବିଷୟରେ ଆମେ ହସ୍ପିଟାଲ ଆଉ ରାସ୍ତା ପ୍ଲସ୍ ହେଉଛି ଆମର ଷ୍ଟେସନରେ ସଫାସୁତୁରା କରିବା ପାଇଁ ଥିଲା। ଏଇ ଯେଉଁ ମଶା ମାଛି, ଡେଙ୍ଗୁ ରୋଗ, ବିଶେଷ କରି ସମସ୍ତଙ୍କୁ ଏବେ ଡେଙ୍ଗୁ ରୋଗର ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଆମେ ସ୍ଵଛ ଭାରତ ସହିତ ସଫାସୁତୁରା କରିକି ଡେଙ୍ଗୁ ରୋଗରୁ କେମିତି ମୁକ୍ତ ହେବେ, ଆଉ ସମସ୍ତଙ୍କୁ ବି ଆମେ ଏଇ କଥା କହୁଛୁ ଗଣମାଧ୍ୟମ ଦେଇ। ଆଉ ତେଣୁ ସେମାନେ ସମସ୍ତେ ସଫାସୁତୁରା କରନ୍ତୁ ବା ଅଳିଆ ଆବର୍ଜନା ଯେଉଁ ଘର ଚାରିକଡ଼େ ପକାଉଛନ୍ତି, ତାକୁ ଗୋଟେ ଜାଗାରେ ବାଲ୍ଟିରେ ରଖନ୍ତୁ। ସ୍ଵଛ ଭାରତ ଗାଡ଼ି ଯେଉଁ ଆମର ଯାଉଛି, ସେ ଗାଡ଼ିକି ସମସ୍ତେ ଦିଅନ୍ତୁ। ଆଉ ସମସ୍ତଙ୍କୁ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।